ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 22 ତାରିଖ, ସୋମବାର। ଆଜି ଦିନ ଯାକରେ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏହି ମାନଙ୍କୁ ମିଳିବ ନାହିଁ ମାଗଣା ସ୍ୱାସ୍ଥ୍ୟ ସେବା। ଆପଣଙ୍କ ନାଁ ଅଛି କି କଟିଛି ଜାଣନ୍ତୁ ବାସ୍ ଏହି ସହଜ ଷ୍ଟେପରେ। କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶର ସମାଜର ବିଭିନ୍ନ ବର୍ଗକୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଏହି ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ପାଇଁ ଲକ୍ଷ୍ୟ ରଖିଛି। ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରି ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ପରିବାର ମାଗଣା ଚିକିତ୍ସା ପାଆନ୍ତି। ଲକ୍ଷ ଲକ୍ଷ ଲୋକ ପୂର୍ବରୁ ଏହି ଯୋଜନାରୁ ଉପକୃତ ହେଉଛନ୍ତି ଏବଂ ବିନା ମୂଲ୍ୟରେ ଚିକିତ୍ସା ପାଉଛନ୍ତି। ଯଦି ଆପଣ ଏହି ଯୋଜନାରେ ପଡନ୍ତି, ତେବେ ଆପଣ ଏକ ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ ସରକାରୀ ଏବଂ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା। ପୁଅର ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ତାଙ୍କ ମା। କଟକ ମର୍କତ ନଗର ଥାନାରେ ଏତଲା କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଆଜି ସକାଳେ ମର୍କତ ନଗର ଥାନାରେ ପହଞ୍ଚି ସେ ଏତଲା ଦେଇଛନ୍ତି। ଏତଲାରେ ଦର୍ଶାଇଛନ୍ତି, ତାଙ୍କ ପୁଅର ଅସମୟରେ ଓ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ସମସ୍ତ ସମ୍ଭାବ୍ୟ ଦିଗରେ ତଦନ୍ତ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁସାରେ କଠୋର ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ଶେଫାଳି ସୁନା। ଆଜିର ପରବର୍ତ୍ତୀ ଖବର, ପରିବା ଦର ଆକାଶ ଛୁଆଁ, 500 ଟଙ୍କାରେ ବି ପୁରୁନି ବ୍ୟାଗ। ଶୀତ ଋତୁ ପାଖାପାଖି ଅଧା ହେବାକୁ ବସିଲାଣି। ସାଧାରଣତଃ ଏହି ସମୟରେ ବଜାର ଶସ୍ତା ପରିବାରେ ଭରି ରହିବା କଥା, କିନ୍ତୁ ଚଳିତ ବର୍ଷ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଦର ବୃଦ୍ଧି ଏବେ ଏମିତି ଏକ ସ୍ଥିତିରେ ପହଞ୍ଚିଛି ଯେ ଲୋକ ପରିବା କିଣିବାକୁ ନୁହେଁ, ବରଂ ବଜାରକୁ ଯିବାକୁ ଡରୁଛନ୍ତି। ଶୀତର ମିଠା ଖରା ସାଙ୍ଗକୁ ବଜାରରେ ସବୁଜ ପନିପରିବାର ପସରା। କେଉଁଠି ଲାଲ ଟମାଟୋ ତ କେଉଁଠି ସତେଜ କୋବି। ହେଲେ ଏହି ସୌନ୍ଦର୍ଯ୍ୟ କେବଳ ଦେଖିବା ପାଇଁ, କିଣିବା ପାଇଁ ନୁହେଁ, କାରଣ ପରିବା ବଜାରରେ ଏବେ ନିଆଁ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଦିନକ ପରେ ପୁଣି ବାଂଲାଦେଶରେ ପ୍ରବଳ ହିଂସା। ବିଏନପି ନେତାଙ୍କ ଘର ଜାଳିଦେଲେ ଉପଦ୍ରବୀ। ଅଶାନ୍ତ ବାଂଲାଦେଶ। ଗୋଟିଏ ଦିନ ଶାନ୍ତ ରହିବା ପରେ ପୁଣି ହିଂସାରେ ଜଳିଛି ବାଂଲାଦେଶ। ଶନିବାର ରାତିରେ ଢାକା ସମେତ ବିଭିନ୍ନ ସହରରେ ହିଂସା କରିଛନ୍ତି ଉପଦ୍ରବୀ। ସେପଟେ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି ନେତାଙ୍କ ଘର ଜାଳି ପୋଡ଼ି ଦେବା ସହ 7 ବର୍ଷର ଝିଅକୁ ହତ୍ୟା କରିବାକୁ ପଛାଇ ନାହାନ୍ତି ଉପଦ୍ରବୀ। ସୂଚନା ଅନୁସାରେ, ଲକ୍ଷ୍ମୀପୁର ସଦର ଉପଜିଲ୍ଲାର ଭବାନୀଗଞ୍ଜ ୟୁନିୟନ ଅନ୍ତର୍ଗତ ପଶ୍ଚିମ ଚର ମାନସା ଗାଁରେ ଏହି ଘଟଣା ଘଟିଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ଶନିବାର ଦିନ ପ୍ରାୟ 1 ସମୟରେ ଅଗ୍ନିକାଣ୍ଡ ହୋଇଥିଲା। ପୋଲିସ କହିଛନ୍ତି ଯେ ପୀଡ଼ିତ ବ୍ୟକ୍ତି ହେଉଛନ୍ତି ବେଲାଲ ହୋସେନ, ଜଣେ ବିଏନପି ନେତା ଏବଂ ବ୍ୟବସାୟୀ। ଡେଲି ଷ୍ଟାର ରିପୋର୍ଟ କରିଛନ୍ତି ଯେ ବେଲାଲ ହୋସେନ ହେଉଛନ୍ତି ଭବାନୀଗଞ୍ଜ ୟୁନିୟନ ବିଏନପିର ସହାୟକ ସଂଗଠନ ସମ୍ପାଦକ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ, ପ୍ରଦୂଷଣ ପ୍ରମାଣପତ୍ର ଦେଖାଇଲେ ମିଳିବ ତେଲ। ଦିଲ୍ଲୀ ପରେ ଏବେ ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ରୋକିବାକୁ ସରକାର ନେଲେ ବଡ଼ ନିଷ୍ପତ୍ତି। ଗ୍ରାହକମାନେ ଜାଣି ରଖନ୍ତୁ ଏହି ଖବର। ଏଣିକି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ପମ୍ପରେ ତେଲ। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ଏବଂ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦିଗରେ ଉଦ୍ୟମ ଆରମ୍ଭ ହୋଇଛି। ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନର ମ୍ୟାନ୍ ଅଫ the match ବିଜେତାଙ୍କୁ ମିଳିଲା ଛେଳି ଏବଂ ତେଲ ବୋତଲ, ଭାଇରାଲ ହେଉଛି ଭିଡିଓ। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନୀ କ୍ରିକେଟ ଦଳର ମାନଦଣ୍ଡରେ ଯଥେଷ୍ଟ ହ୍ରାସ ଘଟିଛି। ଫଳସ୍ୱରୂପ ପାକିସ୍ତାନୀ ଖେଳାଳି ଏବଂ ଦଳକୁ ଟାର୍ଗେଟ କରି ଟ୍ରୋଲ ମାନଙ୍କର ଅଭାବ ନାହିଁ। ସାଧାରଣତଃ କ୍ରିକେଟରେ ମ୍ୟାଚର ଶ୍ରେଷ୍ଠ ଖେଳାଳିଙ୍କୁ ଏକ ଚମକଦାର ଟ୍ରଫି ଏବଂ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ମିଳିଥାଏ। କିନ୍ତୁ ଯଦି ଜଣେ ପାକିସ୍ତାନୀ ଖେଳାଳିଙ୍କୁ ମ୍ୟାନ୍ ଅଫ the match ଭାବରେ ମନୋନୀତ କରାଯିବା ପାଇଁ ଏକ ଛେଳି ଏବଂ ଦୁଇଟି ତେଲ ବୋତଲ ମିଳେ, ତେବେ ଆପଣ କଣ ଏହାକୁ ବିଶ୍ୱାସ କରିବେ? ଏହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍, ଛୁଟି ଦିନରେ ସୁନା ଦରରେ ବଡ଼ ପରିବର୍ତ୍ତନ। କିଣିବାକୁ ଯିବା ଆଗରୁ ଯାଞ୍ଚ କରନ୍ତୁ ଭୁବନେଶ୍ୱରରେ କେତେ 24 କ୍ୟାରେଟ ସୁନାର ମୂଲ୍ୟ। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଭାରତରେ ସୁନାର ମୂଲ୍ୟ ପ୍ରତି ସପ୍ତାହରେ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା 260 ଟଙ୍କା ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 250 ଟଙ୍କା ବୃଦ୍ଧି ପାଇଛି। ଡିସେମ୍ବର 21 ତାରିଖରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,34,330 ଟଙ୍କା ଥିଲା। ଅନ୍ତର୍ଜାତିକ ବଜାରରେ ସୁନାର ସ୍ପଟ ମୂଲ୍ୟ ପ୍ରତି ଆଉନ୍ସ 4322.51 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ବଢିଲା ଟ୍ରେନ ଭଡା, ସାଧାରଣ ଶ୍ରେଣୀ ସହିତ ଏସିରେ ମଧ୍ୟ ମୂଲ୍ୟ ବୃଦ୍ଧି। ଜାଣନ୍ତୁ ନୂତନ ଦର। ଭାରତୀୟ ରେଳବାଇ ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଡିସେମ୍ବର 26, 2025 ଠାରୁ ଟ୍ରେନ ଭଡା ସଂଶୋଧନ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଦେଶର ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ପ୍ରଭାବିତ କରିବ। ତଥାପି କମ ଦୂରତା ଯାତ୍ରା କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ରେଳବାଇ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଭଡା ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛି। 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ବୃଦ୍ଧି ନାହିଁ। ରେଳବାଇ ଅନୁଯାୟୀ ସାଧାରଣ ଶ୍ରେଣୀରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ଅତିରିକ୍ତ ଭଡା ନିଆଯିବ ନାହିଁ। ଏହା ଦୈନନ୍ଦିନ ଯାତ୍ରୀ ଏବଂ କମ ଦୂରତା ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ବୋଝ ପଡ଼ିବ ନାହିଁ। ରେଳବାଇ କହିଛି ଯେ ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଯଦି ଆରାବଳି ଅଦୃଶ୍ୟ ହୋଇଯାଏ, ଉତ୍ତର ଭାରତକୁ ମାଡ଼ି ଆସିବ ବିପଦ। ଭାରତରେ ଆରାବଳି ଏକ ପର୍ବତମାଳା ନୁହେଁ, ଏହା ଉତ୍ତର ଭାରତର ନିଶ୍ୱାସ। ଏହି ସମୟରେ ପରିବେଶବିତ୍ ମାନେ ଚେତାବନୀ ଦେଇଛନ୍ତି ଯେ ଏହା ଉପରେ ଖୁବ ସଙ୍କଟର ଛାୟା ଘେରିବାକୁ ଲାଗିଛି। ଆରାବଳି ପାହାଡ ଗୁଡ଼ିକର ନୂଆ ପରିଭାଷା ସାମ୍ନାକୁ ଆସିବା ପରେ ଏହି ସବୁର ଆରମ୍ଭ ହୋଇଛି। ଆସନ୍ତୁ ଜାଣିବା ପ୍ରକୃତରେ କଣ ଏହି ମାମଲା। ଏହା ସହ ବିସ୍ତୃତରେ ବୁଝିବା ଯେ ଉତ୍ତର ଭାରତ ପାଇଁ ଏହି ପାହାଡ ଗୁଡ଼ିକ ଏତେ ଜରୁରୀ କେମିତି, ଯାହାକି ଏହାର ଅନୁପସ୍ଥିତିରେ ଜୀବନ ଉପରେ ସଙ୍କଟର କଳା ବାଦଲ ଘୋଟି ଆସିବ। ସର୍ବପ୍ରଥମେ ବୁଝନ୍ତୁ ଯେ ବାସ୍ତବିକ ମାମଲା କଣ। ନୂଆ ପରିଭାଷାରେ କୁହାଯାଇଛି ଯେ ସେହି ଭୂ ଆକୃତିକୁ ଆରାବଳି ଶୃଙ୍ଖଳାରେ ସାମିଲ କରାଯିବ। ଆଜିର ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରେ ଆଶ୍ଚର୍ଯ୍ୟଜନକ ଫଟୋ ଉଠାଇଲା ନାସା, ଦେଖାଗଲା ଦ୍ୱାର। ସେଠାରେ ରହୁଛି କିଏ? ମଙ୍ଗଳ ଗ୍ରହରେ ଲୁଚି ରହିଥିବା ଦ୍ୱାର କାହାର? ପୃଥିବୀ ପୃଷ୍ଠରୁ ପ୍ରାୟ 20 କୋଟି ମାଇଲ ଦୂରରେ କିଏ ରହୁଛି? ଅତୀତରେ ମଙ୍ଗଳ ଗ୍ରହରେ ମଣିଷ ଥିଲେ କି? ଏହା କଣ ସେମାନଙ୍କର ପୂର୍ବ ସଭ୍ୟତାର ପ୍ରମାଣ, ଯେପରି ପୃଥିବୀରେ ମିଳୁଥିଲା ହରପ୍ପା, ମହେଞ୍ଜୋଦାରୋ ଏବଂ ସିନ୍ଧୁ ଉପତ୍ୟକା ସଭ୍ୟତାର ପ୍ରମାଣ, ନା ଏହା ଏଲିୟନ ମାନଙ୍କର ଉପସ୍ଥିତି ହୋଇପାରେ? ଏହି ଦ୍ୱାର ଭିତରେ ଏପରି କେଉଁ ରହସ୍ୟ ଲୁଚି ରହିଛି ଯାହା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି? ଆସନ୍ତୁ ଜାଣିବା। ନାସାର କ୍ୟୁରିଓସିଟି ରୋଭର ଦ୍ୱାରା ଉଠାଯାଇଥିବା ଏହି ଚିତ୍ର ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏହି ଫଟୋ ପୁରୁଣା, କିନ୍ତୁ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର ପରବର୍ତ୍ତୀ ଖବର, ଇଣ୍ଡିଆନ ରେଲୱେ, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏବେ ମୋବାଇଲ ଟିକେଟ ମାନ୍ୟ ନୁହେଁ, ଜାରି ହେଲା ନୂଆ ନିୟମ। ଆଜିର ଡିଜିଟାଲ ଯୁଗରେ ଅଧିକାଂଶ କାର୍ଯ୍ୟ ମୋବାଇଲ ଫୋନ ବ୍ୟବହାର କରି କରାଯାଏ। ଟିକେଟ ବୁକିଂ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଏବେ ଅନଲାଇନରେ। ତଥାପି ଭାରତୀୟ ରେଳବାଇ ଏବେ ଯାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହି ନୂତନ ନିୟମ ସହିତ କେବଳ ମୋବାଇଲ ଫୋନରେ ଟିକେଟ ଦେଖାଇ ଯାତ୍ରା କରିବା ଆଉ ସମସ୍ତ ପରିସ୍ଥିତିରେ ଗ୍ରହଣୀୟ ହେବ ନାହିଁ। ରେଳବାଇ କହିଛି ଯେ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଟିକେଟ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସାମ୍ପ୍ରତିକ ସମୟରେ ରେଳବାଇ ନକଲି ଟିକେଟ ଏବଂ ଠକେଇ ମାମଲାରେ ତୀବ୍ର ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ପୋଷ୍ଟାଲରେ ଏହି ଧମାକାଦାର ଯୋଜନା, କେବଳ ସୁଧ ଟଙ୍କାରୁ ଆପଣ ହୋଇଯିବେ ଲକ୍ଷପତି। ଯଦି ଆପଣ ଏକ ସୁରକ୍ଷିତ, ବିପଦମୁକ୍ତ ନିବେଶ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣ ପତ୍ର ଯୋଜନା ଏକ ଉତ୍କୃଷ୍ଟ ବିକଳ୍ପ। ଏଥିରେ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ଯୁକ୍ତ। ବଜାର ଉତ୍ଥାନ ପତନକୁ ଏଡ଼ାଇବା ସହିତ ଭବିଷ୍ୟତ ପାଇଁ ଏକ ପାଣ୍ଠି ଗଠନ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଆଦର୍ଶ। ଏହି ଯୋଜନାରେ ବର୍ତ୍ତମାନ ବାର୍ଷିକ ସୁଧହାର 7.7% ପ୍ରଦାନ କରାଯାଉଛି। ଯଦି ଆପଣ 10 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ମଧ୍ୟରେ ପ୍ରାୟ 14.49 ଲକ୍ଷ ଟଙ୍କା ପାଇପାରିବେ। ଏହାର ଅର୍ଥ ହେଉଛି ଆପଣ କେବଳ ସୁଧରୁ ପ୍ରାୟ 4.5 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏହା ଚକ୍ରବୃଦ୍ଧି ସୁଧର ଲାଭ ପ୍ରଦାନ କରେ। ଆଜିର ପରବର୍ତ୍ତୀ ଖବର, ଏହି ମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 54,000 ଟଙ୍କା, କେଉଁଦିନ ମିଳିବ ନୋଟ କରନ୍ତୁ ତାରିଖ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହି ହିତାଧିକାରୀ ବିଏଲସି, ଏଏଚପି, ଏଆରଏଚ ଏବଂ ସୁଧ ସବସିଡି ସ୍କିମ୍ ପରି ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ ଆବେଦନ ଆରମ୍ଭ ହୋଇଯାଇଛି। ଆପଣ ଏହି ଅନଲାଇନ ପାଇଁ ମଧ୍ୟ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲାଭାର୍ଥୀମାନଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି।
ଯଦି ଆପଣ ଏହି PMAYG ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ପରବର୍ତ୍ତୀ ଖବର, ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ଚାକିରି ଫରେଷ୍ଟରରୁ ରେଞ୍ଜର, କିନ୍ତୁ ସମ୍ପତ୍ତି କୋଟି କୋଟି ଟଙ୍କାର। ଫରେଷ୍ଟରରୁ ରେଞ୍ଜର, ସମ୍ପତ୍ତି କୋଟି କୋଟି ଟଙ୍କାର। ଚାକିରି ଆରମ୍ଭ କରିଥିଲେ ମାତ୍ର 1500 ଟଙ୍କାରେ। 40 ବର୍ଷର ରୋଜଗାର କରୁଛନ୍ତି ଅମାପ ସମ୍ପତ୍ତି। ଏକଥା ଆମେ କହୁନାହୁଁ, କହୁଛି ଭିଜିଲାନ୍ସ ତଥ୍ୟ। ଜଗତସିଂହପୁର ଜିଲ୍ଲା ରାହାମା ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ କଥା ଏଠାରେ କୁହାଯାଉଛି। 1966 ଜୁନ 4 ତାରିଖରେ ଜନ୍ମିତ ଶ୍ରୀ ସାମନ୍ତରାୟ 26/11/1985ରେ ଫରେଷ୍ଟର ଭାବରେ ସରକାରୀ ଚାକିରିରେ ପ୍ରବେଶ କରିଥିଲେ ଏବଂ ମାସିକ ଦରମା 1500 ଟଙ୍କା ଦରମା ପାଇଥିଲେ। ତାପରେ 15/9/2021ରେ ଡେପୁଟି ରେଞ୍ଜର ଭାବରେ ପଦୋନ୍ନତି ପାଇ ସେ ଜଙ୍ଗଲ ବିଭାଗ ଅନୁଗୁଳରେ ଯୋଗ ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ମରୁଡ଼ି, ପୂରଣ ହେବ ତ ଭିଜନ 2036 ଲକ୍ଷ୍ୟ? ଭିଜନ 2036 ପ୍ରସ୍ତୁତ କରିଛନ୍ତି ସରକାର। ସ୍ଥିର କରିଛନ୍ତି, ସେହି ସମୟ ସୁଦ୍ଧା ସବୁ ବ୍ଲକରେ ହେବ ଉଚ୍ଚ ଶିକ୍ଷାନୁଷ୍ଠାନ। ସ୍ୱପ୍ନ ଦେଖିବାକୁ ମନା ନାହିଁ, ହେଲେ କେମିତି ବିକଶିତ ହେବ ଉଚ୍ଚ ଶିକ୍ଷା? ଛାତ୍ରଛାତ୍ରୀଙ୍କୁ କିଏ ପଢାଇବା ପାଠ? ସାରା ରାଜ୍ୟରେ ଅଧ୍ୟାପକ ମରୁଡ଼ିକୁ ଲକ୍ଷ୍ୟ କରି ଏମିତି ପ୍ରଶ୍ନ ଏବେ ଉଙ୍କି ମାରୁଛି। 2036 ମସିହା ସୁଦ୍ଧା ଉଚ୍ଚ ଶିକ୍ଷାର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଭାଗ। ହେଲେ ଏବେଠୁ ଚିନ୍ତା ବଢାଇଲାଣି ଅଧ୍ୟାପକଙ୍କ ସମସ୍ୟା। ରାଜ୍ୟର 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1400ରୁ ଅଧିକ ଅଧ୍ୟାପକ ପଦ। 3174ଟି ଅଣଶିକ୍ଷକ ପଦରୁ ଖାଲି ରହିଛି 2286 ପଦ। ତଥ୍ୟ ଅନୁସାରେ 17ଟି ବିଶ୍ୱବିଦ୍ୟାଳୟରେ 278ଟି ପ୍ରଫେସର ପଦରୁ 261ଟି ଖାଲି, 1110ଟି ଆସିଷ୍ଟାଣ୍ଟ ପ୍ରଫେସର ପଦରୁ 710ଟି ଖାଲି ପଡ଼ିଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ, ବାଦ ପଡ଼ିପାରନ୍ତି ବିବାଦରେ ଥିବା ମନ୍ତ୍ରୀ। କିଛି ଦିନ ଅନ୍ତରରେ ପୁଣି ଫେରିଛି ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ନୂଆ ବର୍ଷରେ ନୂଆ କ୍ୟାବିନେଟ ସହଯୋଗୀକୁ ନେଇ ଶାସନ ଚଲାଇବେ ମୋହନ ସରକାର। ହଁ, ଆମ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କଥା ହିଁ କହୁଛୁ। ଅନେକ ମନ୍ତ୍ରୀଙ୍କ ବିଭାଗ ବଦଳିବ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କିଛି ନବାଗତ ଆଉ ଅଭିଜ୍ଞ। ଦିଲ୍ଲୀର ସଂକେତ ପରେ ପ୍ରସ୍ତୁତି ଆରମ୍ଭ କଲେଣି ମୋହନ ମନମୋହନ ଯୋଡ଼ି। ଇସାରା ମିଳିଛି, ସରକାରକୁ କ୍ରିୟାଶୀଳ କରାଅ, ତୁରନ୍ତ ପୂରଣ କର ଖାଲି ପଡ଼ିଥିବା ମନ୍ତ୍ରୀ ପଦ। ଯେଉଁମାନେ ଭଲ ପ୍ରଦର୍ଶନ କରୁନାହାନ୍ତି, ସେମାନଙ୍କୁ ବି ବଦଳାଇ ଯାଇପାରେ। ଦିଲ୍ଲୀରେ ଶୀର୍ଷ ନେତୃତ୍ୱର ଏଭଳି ଅନୁମତି ପାଇ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର ପରବର୍ତ୍ତୀ ଖବର, ବଦଳିଲା ନବୀନଙ୍କ ରାଜନୀତି ଷ୍ଟାଇଲ। ବନ୍ଦ ଥିବା ଫାଟକ କର୍ମୀଙ୍କ ପାଇଁ ଖୋଲିଲା। ଦୋହଲୁଛି ବିଜେଡିର ଗଡ଼। ମୋହନ ମନମୋହନଙ୍କ ଗୋଟି ଚାଳନାରେ ଛଟପଟ ହେଲାଣି ବିଜେଡି। ଭୋଟ ବ୍ୟାଙ୍କ ଭୁଶୁଡ଼ିବାକୁ ବସିଲାଣି। ସ୍ଥିତି ଗମ୍ଭୀର ହେଉଥିବା ଜାଣି ଘର ସଜାଡ଼ିବାକୁ ଆରମ୍ଭ ହୋଇଛି ସଜବାଜ। ନିଜ ସଂଗଠନର ଅସ୍ତିତ୍ୱ ବଞ୍ଚାଇବାକୁ ଗେମ୍ ପ୍ଲାନ ବଦଳାଇଛନ୍ତି ନବୀନ। ନିଜେ ଗ୍ରାଉଣ୍ଡକୁ ଯାଇପାରୁନଥିବାରୁ ଖୋଲିଛନ୍ତି ନବୀନ ନିବାସ ଫାଟକ। ବିଜେଡିର ତୃଣମୂଳ ସଂଗଠନ ଦୋହଲି ଗଲାଣି। ନିଇତି ଦଳକୁ ମୁହଁମୋଡ଼ି ବିଜେପି କ୍ୟାମ୍ପକୁ ଯାଉଛନ୍ତି ବିଜେଡି କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରୁଛନ୍ତି ଶାସକ ଦଳ। ଏସବୁ ବିଜେଡି ମୁଣ୍ଡକୁ ଗୋଳମାଳ କଲାଣି। ସେପଟେ ସାଧାରଣ ନିର୍ବାଚନରେ 18 ମାସ ପରେ ବି ନୂଆପଡ଼ାରେ ଛାଡ଼ି ଅନ୍ୟ ଜିଲ୍ଲା ଗସ୍ତରେ ଯାଇନାହାନ୍ତି ବିଜେଡି ସଭାପତି। ଆଜିର ପରବର୍ତ୍ତୀ ଖବର, ଏହି କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ପ୍ରତି ମାସରେ ମିଳିବ 1500 ଟଙ୍କା, 2 ଲକ୍ଷର ବୀମା ବି ଉପଲବ୍ଧ। ଏବେ ହିଁ ଆବେଦନ କରନ୍ତୁ। ଦେଶର ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଏକତ୍ର ଯୋଡ଼ିବା ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଆର୍ଥିକ ସହାୟତା ସିଧାସଳଖ ଶ୍ରମିକଙ୍କ ଆକାଉଣ୍ଟକୁ ସରକାର ପଠାନ୍ତି। ଏହା ସହିତ ବୀମା ମଧ୍ୟ ଦିଆଯାଏ। ଇ ଶ୍ରମ ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଶ୍ରମିକଙ୍କ ବ୍ୟତୀତ ସାଧାରଣ ନାଗରିକ, ଛାତ୍ର ଏବଂ ଗରିବ ପରିବାର ମଧ୍ୟ ଇ ଶ୍ରମ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇପାରିବେ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର, ପ୍ରତିଦିନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପ୍ରାଇସ୍, 80 ଟଙ୍କା ତଳକୁ ଖସିଲା ତେଲ ଦର। ଲୋକଙ୍କ ଖୁସି କହିଲେ ନ ସରେ। ଜାଣନ୍ତୁ ଓଡ଼ିଶାରେ କେତେ କମିଲା। ଦେଶରେ ଜାରି ହେଲା ନୂଆ ପେଟ୍ରୋଲ ଡିଜେଲ ଦର। ଦେଶର ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଡିସେମ୍ବର 19ରେ ନୂତନ ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରିଛନ୍ତି। ଆଜି ପ୍ରକାଶିତ ଦର ଅନୁସାରେ ଦେଶର ଅନେକ ସହରରେ ଇନ୍ଧନ ମୂଲ୍ୟ ପରିବର୍ତ୍ତନ ହୋଇଛି। ଉତ୍ତର ପ୍ରଦେଶର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଇନ୍ଧନ ମୂଲ୍ୟ ହ୍ରାସ ପାଇଛି। ତେଣୁ ଆସନ୍ତୁ ଜାଣିବା ଦେଶର ସହରଗୁଡ଼ିକରେ ଆଜି ଇନ୍ଧନ ମୂଲ୍ୟ କେତେ ରହିଛି। ଶୁକ୍ରବାର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀ ସଂଲଗ୍ନ ଗୁରୁଗ୍ରାମରେ ପେଟ୍ରୋଲ 8 ପଇସା ମହଙ୍ଗା ହୋଇଥିବା ବେଳେ ପେଟ୍ରୋଲ ଲିଟର 95.65 ଟଙ୍କା ହୋଇଛି। ଆଜିର ପରବର୍ତ୍ତୀ ଖବର, ଟାରିଫ ଝଡ଼ରେ ଥରିଲା ବିଶ୍ୱ। ଭାରତ ଆମେରିକା ସମ୍ପର୍କରେ ଫାଟ। ଔଷଧରୁ ଭିସା ଯାଏଁ ଟ୍ରମ୍ପଙ୍କ ନାଲି ଆଖି। ଟାରିଫ ଝଡ଼ରେ ଥରିଲା ବିଶ୍ୱ। ଧୂଳିସାତ ହୋଇଗଲା ବିଶ୍ୱ ବାଣିଜ୍ୟ।
ରପ୍ତାନିକାରୀ କଲେ କାଳାତିପାତ, ଉଡ଼ିଗଲା ଲକ୍ଷ ଲକ୍ଷ ଚାକିରି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବେପରୁଆ ଶୁଳ୍କ ନୀତି ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଲା। ନିଜ ଉଦ୍ଦେଶ୍ୟ ପୂରଣ ଲାଗି ଟାରିଫକୁ ଅସ୍ତ୍ର କଲେ ଟ୍ରମ୍ପ। କେବଳ ଗୋଟିଏ ରାଷ୍ଟ୍ର ନାଲି ଆଖି ଦେଖାଇ ସମଗ୍ର ବିଶ୍ୱକୁ ଦୋହଲାଇ ଦେଲା। ଇତିହାସରେ ଏଭଳି ଘଟଣା କେବେ ଘଟିନଥିଲା। ଛୋଟ ଛୋଟ ରାଷ୍ଟ୍ର, ଯେଉଁମାନଙ୍କ ବାହ୍ୟ କାରବାର ଅତ୍ୟନ୍ତ କମ୍, ସେମାନେ ଟାରିଫ ଚାପରେ ହୋଇଗଲେ ତଳିତଳାନ୍ତ। ବିଶ୍ୱ ଅର୍ଥନୀତିରେ ଦେଖାଦେଲା ବଡ଼ ବିପର୍ଯ୍ୟୟ। ଆଜିର ପରବର୍ତ୍ତୀ ଖବର, ଏଇଥ ପେ କମିଶନ, ଦରମା ପେନସନଠୁ ନେଇ ଡିଏ ଡିଆର୍ ଏରିୟର ପର୍ଯ୍ୟନ୍ତ କର୍ମଚାରୀ ଏବଂ ପେନସନର୍ସଙ୍କ ପାଇଁ ଆସିଲା 10 ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ବହୁତ ଦିନ ଧରି ଖବରରେ ରହିଛି। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଅଷ୍ଟମ ବେତନ କମିଶନ କେବେ ଲାଗୁ ହେବ, କଣ ପ୍ରକୃତରେ ଦରମା ଏବଂ ପେନସନରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ହେବ, ଦରମା କେବେ ବୃଦ୍ଧି ପାଇବ, କେତେ ପେନସନ ଲାଭ ମିଳିବ ଏବଂ ଏବେ ମହଙ୍ଗା ଭତ୍ତା ମୂଳ ଦରମାରେ ଯୋଡ଼ାଯିବ କି? ସରକାର ସମ୍ପ୍ରତି ସଂସଦରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଚାଲିଥିବା କଳ୍ପନା ଜଳ୍ପନାର ଜବାବ ଦେଇଛନ୍ତି, ଯାହା ବର୍ତ୍ତମାନ ଚିତ୍ର ସ୍ପଷ୍ଟ କରିଛି। ତେଣୁ ଏହା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ବହୁତ ବଡ଼ ଖବର। ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସିଧାସଳଖ ଆପଣଙ୍କ ବେସିକ ଦରମା ଏବଂ ମହଙ୍ଗା ଭତ୍ତା ସହିତ ଜଡ଼ିତ। ଆଜିର ପରବର୍ତ୍ତୀ ଖବର, ଏଲପିଜି ପ୍ରାଇସ୍ କଟ୍, ନୂଆ ବର୍ଷରୁ କମିବ ଗ୍ୟାସ ଦର, ସରକାରଙ୍କ ବଡ଼ ଉପହାର, ଜାଣନ୍ତୁ କେତେ ଟଙ୍କା କମିବ। ଆଗାମୀ ବର୍ଷ ଆପଣଙ୍କ ପାଇଁ କିଛି ଭଲ ଖବର ନେଇକି ଆସୁଛି। ଆପଣ ଜାନୁଆରୀ 1ରେ ନୂତନ ବର୍ଷ ପାଳନ କରୁଥିବା ସମୟରେ ସରକାର ଆପଣଙ୍କୁ ଏକ ଉପହାର ମଧ୍ୟ ଦେଇପାରନ୍ତି। ପ୍ରତି ମାସର 1 ତାରିଖରେ ଅନେକ ଆର୍ଥିକ ନିୟମ ଏବଂ ମୂଲ୍ୟ ପରିବର୍ତ୍ତନ କରାଯାଏ, ଯେଉଁଥିରେ ତେଲ ଏବଂ ଗ୍ୟାସ ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ଡିସେମ୍ବର 1ରେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 10 ହ୍ରାସ କରାଯାଇଥିଲା, କିନ୍ତୁ ଘରୋଇ ଗ୍ୟାସ ମୂଲ୍ୟ ଅପରିବର୍ତ୍ତିତ ରହିଥିଲା। ଏଥର ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହୃତ ଗ୍ୟାସ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। 9 ମାର୍ଚ୍ଚ 2024 ଠାରୁ ଘରେ ବ୍ୟବହୃତ ଗ୍ୟାସ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆଜିର ପରବର୍ତ୍ତୀ ଖବର, ରକ୍ତମୁହାଁ ବାଂଲାଦେଶ, ହାଦି ମୃତ୍ୟୁ ପରେ ଏବେ ଜଳୁଛି ବିଦ୍ରୋହର ନିଆଁ, ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କଲା ଭାରତ। 18 ଡିସେମ୍ବର 2025 ବିଳମ୍ବିତ ରାତିରେ ବାଂଲାଦେଶରେ ପୁଣି ଅଶାନ୍ତି ସୃଷ୍ଟି ହୋଇଥିଲା। ଜୁଲାଇ ବିଦ୍ରୋହର ଜଣେ ପ୍ରମୁଖ ନେତା ଏବଂ ଇନକିଲାବ ମଞ୍ଚର ମୁଖ୍ୟ ପାତ୍ର ସରିଫ ଓସମାନ ହାଦି ଦୀର୍ଘ 6 ଦିନ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ସିଙ୍ଗାପୁରର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରାତିରେ ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ ଦେଶବ୍ୟାପୀ ହିଂସା ଦେଖିବାକୁ ମିଳିଛି। ଏହି ସମୟରେ ଆଜି ସକାଳୁ ସକାଳୁ ବାଂଲାଦେଶରେ ଥିବା ଭାରତୀୟ ହାଇ କମିଶନ ଏକ ପରାମର୍ଶଦାତା ଜାରି କରିଛନ୍ତି। ଭାରତୀୟ ହାଇ କମିଶନ ବାଂଲାଦେଶରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ଏକ ପରାମର୍ଶ ଜାରି କରି ସେମାନଙ୍କୁ ଘରେ ରହିବାକୁ ଅନୁରୋଧ କରିଛି। ଆଜିର ପରବର୍ତ୍ତୀ ଖବର, ଭାରତର ନିଦ ହଜାଇଲା ଚାଇନା, ଶେଷରେ ବନ୍ଧୁତା ପଡ଼ିଲା ଭାରି। ଆମେରିକା ଦ୍ୱାରା ଭାରତ ଉପରେ ଉଚ୍ଚ ଶୁଳ୍କ ଲାଗୁ କରାଯିବା ପରେ ସରକାର ରପ୍ତାନିକାରୀଙ୍କ ପାଇଁ ବିକଳ୍ପ ବଜାର ଖୋଜିବାର ରଣନୀତି ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଚାଇନା ସମେତ ଅନ୍ୟ ଦେଶ ସହିତ ବାଣିଜ୍ୟ ସମ୍ପର୍କ ପୁନଃ ସ୍ଥାପିତ କରିବାକୁ ପ୍ରୟାସ କରାଯାଇଥିଲା। ଡୋକଲାମ ଭଳି ପୂର୍ବ ବିବାଦକୁ ମଧ୍ୟ ପାସୋରି ଦିଆଯାଇଥିଲା, ଯାହା ଅର୍ଥନୈତିକ ସହଯୋଗ ବୃଦ୍ଧି କରିବାର ସୂଚନା ଦେଇଥିଲା ଏବଂ ଭାରତୀୟ ବଜାର ଚାଇନା ଉତ୍ପାଦ ପାଇଁ ଆପେକ୍ଷିକ ଭାବରେ ଖୋଲା ଯାଇଥିଲା। ତଥାପି ସଦ୍ୟତମ ତଥ୍ୟ ସରକାରଙ୍କ ଚିନ୍ତାକୁ ଯଥେଷ୍ଟ ବୃଦ୍ଧି କରିଛି। ଆଜିର ପରବର୍ତ୍ତୀ ଖବର, ବଦଳିଲା ରେଳ ନିୟମ, ଟିକେଟ କନଫର୍ମ ହେଲା କି ନାହିଁ, ଏଥର 4 ଘଣ୍ଟା ନୁହେଁ, ଏତିକି ଘଣ୍ଟା ଆଗରୁ ମିଳିଯିବ ଲିଷ୍ଟ। ଅନେକ ଭାରତୀୟ ଟ୍ରେନରେ ନିଶ୍ଚିତ ଟିକେଟ ପାଇବା ଆଉ ସହଜ ନୁହେଁ। ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଯାତ୍ରା କରନ୍ତି ଏବଂ ଚାର୍ଟ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ନିଶ୍ଚିତ ହୋଇଯିବ ବୋଲି ଆଶା କରି ବହୁ ସଂଖ୍ୟକ ଯାତ୍ରୀ ଅପେକ୍ଷା କିମ୍ବା ଆରଏସି ଟିକେଟ ବୁକ୍ କରନ୍ତି, କିନ୍ତୁ ଏହା ପ୍ରାୟତଃ ହୁଏ ନାହିଁ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ ଅପେକ୍ଷା ତାଲିକାରେ ଫସି ରହିଥାଏ। ଏହି ପରିସ୍ଥିତିରେ ଯାତ୍ରୀମାନେ ସେମାନଙ୍କର ବ୍ୟାଗ ପ୍ୟାକ୍ କରି ଷ୍ଟେସନକୁ ଯିବାକୁ ବାଧ୍ୟ ହୁଅନ୍ତି ଏବଂ ଯଦି ଟିକେଟ କନଫର୍ମ ହୁଏ ନାହିଁ, ତେବେ ଆପଣଙ୍କୁ ନିରାଶ ହୋଇ ଘରକୁ ଫେରିଯିବାକୁ ପଡ଼ିଥାଏ। ପୂର୍ବରୁ ଏହି ସମସ୍ୟା ଆହୁରି ଖରାପ ଥିଲା, କାରଣ ଟ୍ରେନ ଛାଡ଼ିବାର ମାତ୍ର 4 ଘଣ୍ଟା ପୂର୍ବରୁ ରିଜର୍ଭେସନ ଚାର୍ଟ ପ୍ରସ୍ତୁତ କରାଯାଉଥିଲା। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ଜାନୁଆରୀ 1ରୁ ଶସ୍ତା ହେବ ସିଏନଜି ଏବଂ ପିଏନଜି ଦର, ଜାଣନ୍ତୁ ନୂଆ ରେଟ୍। ନୂତନ ବର୍ଷ 2026ର ଆରମ୍ଭ ଭାରତୀୟ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ନିୟାମକ ବୋର୍ଡ ଟାରିଫ ଯୁକ୍ତିଯୁକ୍ତକରଣ ଘୋଷଣା କରିଛନ୍ତି, ଯାହା ଫଳରେ ସାରା ଦେଶରେ ସିଏନଜି ଏବଂ ପିଏନଜି ମୂଲ୍ୟ ୟୁନିଟ୍ ପିଛା 2ରୁ 3 ଟଙ୍କା ହ୍ରାସ ପାଇବ। ପିଏନଜିଆରପି ସଦସ୍ୟ ଏକେ ତିୱାରୀ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ନିୟାମକ ଗ୍ୟାସ ବଣ୍ଟନ ଗଠନକୁ ସରଳ କରିଛି। ଦୂରତା ଆଧାରରେ ପୂର୍ବରୁ ଶୁଳ୍କକୁ ତିନୋଟି ଜୋନରେ ବିଭକ୍ତ କରାଯାଇଥିଲା, କିନ୍ତୁ ଏହାକୁ ବର୍ତ୍ତମାନ ଦୁଇଟି ହ୍ରାସ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମାତ୍ର 30 ଦିନରେ କମାଲ ଦେଖାଇବ ଏହି ରତ୍ନ ପଥର, ଚମକି ଉଠିବ ଭାଗ୍ୟ। ଏହି ରାଶିକୁ କରେ ସବୁଠୁ ଅଧିକ ସୁଟ୍। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରତ୍ନ ପଥର ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଯଦି ସଠିକ ପଦ୍ଧତିରେ ପିନ୍ଧାଯାଏ, ତେବେ ସଠିକ ରତ୍ନ ପଥର ଗ୍ରହଗୁଡ଼ିକର ନକାରାତ୍ମକ ପ୍ରଭାବକୁ ହ୍ରାସ କରିପାରିବ। ଏପରି ଏକ ଶକ୍ତିଶାଳୀ ରତ୍ନ ପଥର ହେଉଛି ପୁଖରାଜ, ଯାହାକୁ ଗୁରୁ ଗ୍ରହ ବୃହସ୍ପତିଙ୍କ ରତ୍ନ ପଥର ଭାବେ ଜଣାଯାଏ। ଏହା ବିଶ୍ୱାସ କରାଯାଏ ଯେ ଏହାକୁ ପିନ୍ଧିବା ଦ୍ୱାରା ଏକ ମାସ ମଧ୍ୟରେ ଭାଗ୍ୟ ଏବଂ ସଫଳତାର ଦ୍ୱାର ଖୋଲିଯାଏ। ଏହାକୁ ବିଶେଷ ଭାବରେ ବୃହସ୍ପତିଙ୍କ ରାଶି ଧନୁ ଏବଂ ମୀନ ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଯେତେବେଳେ କୁଣ୍ଡଳୀରେ କୌଣସି ଗ୍ରହ ଦୁର୍ବଳ ଥାଏ, ତେବେ ଏହାର ପ୍ରଭାବ ଧନ, କ୍ୟାରିୟର, ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ଉପରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ଅସମ୍ଭାଳ ପରିସ୍ଥିତି, 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ ହୋମ ବାଧ୍ୟତାମୂଳକ, ନ ମାନିଲେ ଭାରି ଜରିମାନା। କ୍ରମାଗତ ଭାବରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ଘୋଷଣା ଅନୁଯାୟୀ ବର୍ତ୍ତମାନ ରାଜଧାନୀର ସମସ୍ତ ପ୍ରତିଷ୍ଠାନରେ 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ ହୋମ ବା ଘରେ ରହି କାମ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଉଭୟ ସରକାରୀ ଏବଂ ବେସରକାରୀ ଅଫିସ ପାଇଁ ଲାଗୁ ହେବ, ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ କପିଲ ମିଶ୍ର ଘୋଷଣା କରିଛନ୍ତି। ସରକାର ଚେତାବନୀ ଦେଇଛନ୍ତି ଯେ ଏହି ନିର୍ଦ୍ଦେଶାବଳୀ ପାଳନ ନ କଲେ ଭାରି ଜରିମାନା ଦେବାକୁ ପଡ଼ିବ। ଏହା ହସ୍ପିଟାଲ, ଜେଲ, ସାର୍ବଜନୀନ ପରିବହନ, ଜଙ୍ଗଲ ଏବଂ ଜଳ ବୋର୍ଡ ଭଳି ସେବା ପାଇଁ ପ୍ରଯୁଜ୍ୟ ନୁହେଁ।